କରୋନାର କରୁଣ ଦୃଶ୍ୟ। ସୁସ୍ଥ ହୋଇ ହସପିଟାଲରୁ ଫେରିବା ବାଟରେ ଚାଲିଗଲା ଜୀବନ। କାନ୍ଧ ନ ମିଳିବାରୁ ବାଇକ୍ରେ ବାପାର ମୃତଦେହକୁ ଶ୍ମଶାନକୁ ନେଲା ପୁଅ। ସେପଟେ କୋଭିଡ ହସ୍ପିଟାଲରେ ପତ୍ନୀ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅର୍ମଦା ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ରପୁର ଗାଁରେ। ସୂଚନା ଅନୁଯାୟୀ, ପୋଷ୍ଟାଲ ବିଭାଗରେ କାର୍ଯ୍ୟରତ ଥିବା 56 ବର୍ଷୀୟ ରାଜେନ୍ଦ୍ରଙ୍କର ଗତ 4 ତାରିଖରେ ହାର୍ଟ ପ୍ରୋବ୍ଲେମ ବାହାରିଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲକୁ ନିଆଯାଇଥିଲା। ନିୟମ ମୁତାବକ ସେଠାରେ ପ୍ରଥମେ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା। ଦୁର୍ଭାଗ୍ୟବଶତଃ ରିପୋର୍ଟ ପଜିଟିଭ୍ ଆସିଥିଲା ଏବଂ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା ପରେ ଗତ 17 ତାରିଖରେ ରାଜେନ୍ଦ୍ର ସୁସ୍ଥ ହୋଇଥିଲେ। ମାତ୍ର ସରକାରୀ ଗାଡ଼ି ନଥିବାରୁ ତାଙ୍କୁ ସମ୍ପର୍କୀୟମାନେ ଏକ ଘରୋଇ ଗାଡ଼ିରେ ତାଙ୍କ ଗାଁକୁ ନେଇଥିଲେ। ହେଲେ ଘରକୁ ଫେରିବା ବାଟରେ ବସ୍ତା ନିକଟରେ ସେ ହଠାତ୍ ଟଳି ପଡ଼ିଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ ବସ୍ତା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାପରେ ସାଙ୍ଗରେ ଯାଇଥିବା ଗାଡ଼ିଟି ମୃତଦେହକୁ ଛାଡ଼ି ଚାଲିଯାଇଥିଲା। ତେବେ ମୟୂରଭଞ୍ଜ ପ୍ରଶାସନିକ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ବସ୍ତା ହସ୍ପିଟାଲରୁ ମହାପ୍ରୟାଣ ରଥରେ ତାଙ୍କ ଗାଁ ପୂର୍ଣ୍ଣଚନ୍ଦ୍ରପୁରକୁ ନିଆଯାଇଥିଲା। ମାତ୍ର ଦୁର୍ଭାଗ୍ୟ ବିଷୟ, ସେ ଗାଁରେ କେହି କାନ୍ଧ ଦେବା ପାଇଁ ଆସିଲେନି। ଫଳରେ ବାଧ୍ୟ ହୋଇ ବାପାର ମୃତଦେହକୁ ମୋଟର ସାଇକେଲରେ ବୋହି ମଶାଣିକୁ ନେଇଥିଲେ ପୁଅ, ଆଉ ଜେସିବିରେ ଗାତ ଖୋଳି ପୋତି ଦେଇଥିଲେ। ତେବେ ସବୁ ଘଟଣାରେ ପ୍ରଶାସନକୁ ଦାୟୀ କରିଛନ୍ତି ମୃତକଙ୍କ ପରିବାର ଲୋକେ। କାରଣ କରୋନାରୁ ସୁସ୍ଥ ହେବା ପରେ କୌଣସି ରିପୋର୍ଟ ଦେଇନଥିବାରୁ ଛୁଇଁବା ପାଇଁ କେହି ଆସିନଥିବା ପରିବାର ଲୋକେ କହିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।